ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। ଆପଣ ଠିକ୍ ଶୁଣିଲେ, ନବୀନ ପଟ୍ଟନାୟକଙ୍କ ବଡଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ଆଜି ନେଦରଲ୍ୟାଣ୍ଡର ଆମଷ୍ଟରଡାମରେ ବିବାହ କରିଛନ୍ତି। ସୁଦୂର ନେଦରଲ୍ୟାଣ୍ଡରେ ଏକ ଭବ୍ୟ ସମାରୋହରେ ସେ ବିବାହ କରିଥିବା ଫଟୋ ଏବେ ସୋସିଆଲ ମିଡିଆ ମାଧ୍ୟମରେ ସାମ୍ନାକୁ ଆସିଛି। ତେବେ କିଛିଦିନ ତଳେ ନବୀନଙ୍କ ପୁତୁରା ତଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାତି ଅରୁଣଙ୍କୁ ନେଇ ଓଡ଼ିଶା ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା, ନବୀନଙ୍କ ପରେ ସେ ହିଁ ହେବେ ବିଜେଡି ସୁପ୍ରିମୋ ଏବଂ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। ରାଜନୀତି ଚର୍ଚ୍ଚା ଭିତରେ ନାଦିଆ ନାମ୍ନୀ ଜଣେ ବିଦେଶୀ ଯୁବତୀଙ୍କୁ ବିବାହ କରି ଅରୁଣ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନାଦିଆ ଅରୁଣଙ୍କ ଏହି ବିବାହ ଉତ୍ସବରେ ଅରୁଣଙ୍କ ବାପା ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅରୁଣ ଏବଂ ନାଦିଆଙ୍କ ବିବାହ ଫଟୋ ପ୍ରେମ ପଟ୍ଟନାୟକଙ୍କର ପ୍ରଥମ ପତ୍ନୀଙ୍କ ଝିଅ ଗାୟତ୍ରୀ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସମ୍ପ୍ରତି ଅରୁଣ ଦିଲ୍ଲୀରେ ବ୍ୟବସାୟ କରୁଛନ୍ତି। ସେ ଶିଳ୍ପପତି ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ମେକ୍ସିକାନ ପତ୍ନୀଙ୍କ ବଡ଼ ପୁଅ ଅଟନ୍ତି। ତେବେ କିଛିଦିନ ତଳେ ପ୍ରେମ ନବୀନ ନିବାସ ଆସିଥିଲେ, ଆଉ ସେତେବେଳେ ସେ ନବୀନଙ୍କ ଉତ୍ତରାଧିକାରୀ ହେବା ନେଇ ଚର୍ଚ୍ଚା ଜୋରରେ ଚାଲିଲା। ହେଲେ ଏବେ କୁହାଯାଉଛି ଯେ ସେ ନିଜ ବିବାହ ନିମନ୍ତ୍ରଣ ପାଇଁ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।